ହାଇ ଫ୍ରେଣ୍ଡସ୍, ଫାଇନାଲ୍ ଆମର ଜିଡିଏସ୍ର ସେକେଣ୍ଡ ମେରିଟ୍ ଲିଷ୍ଟ ଡିକ୍ଲେୟାର ହେଇଯାଇଛି, ଯାହାର ଡକୁମେଣ୍ଟ ଭେରିଫିକେସନ୍ର ଲାଷ୍ଟ ଡେଟ୍ ହେଉଛି 3/10/2024। ଓକେ, ଏଥିରେ ବହୁତ କମ୍ କଟଅଫ୍ ମଧ୍ୟ ଯାଇଛି, ପ୍ରାୟ 81, 82 ଏବଂ 83, 83 ପରସେଣ୍ଟରେ ବହୁତ ପିଲା କ'ଣ କରାଯାଇଛି, ସିଲେକ୍ସନ୍ ମଧ୍ୟ କରାଯାଇଛି। ଆପଣମାନେ ଏଇ ଜିଡିଏସ୍ର ସେକେଣ୍ଡ ମେରିଟ୍ ଲିଷ୍ଟକୁ କିପରି ଡାଉନଲୋଡ଼ କରିବେ, ମୁଁ ଆପଣଙ୍କୁ ବହୁତ ସହଜରେ କହିଦେବି। ଆପଣମାନେ ସହଜରେ ମଧ୍ୟ ଡାଉନଲୋଡ଼ କରିପାରିବେ। ଯଦି ଆପଣ ଡାଉନଲୋଡ଼ କରିନାହାନ୍ତି, ଯଦି ଜିଡିଏସ୍ର ସେକେଣ୍ଡ ମେରିଟ୍ ଲିଷ୍ଟ ନେବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିପାରିବେ? ଆମର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ମୁଁ ସେଥିରେ କ'ଣ କରିଦେଇ ସେଣ୍ଡ କରିଦେଇଛି। ଆପଣ ଏ ପିଡିଏଫ୍ଟାକୁ ସେଥିରୁ ଗ୍ରହଣ କରିପାରିବେ। ଓକେ, ଏଥିରେ ବହୁତ କମ୍ କଟ୍ ଅଫ୍ ଯାଇଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ କହୁଛି, ଦେଖନ୍ତୁ। ପ୍ରାୟ ଆମର ଆସ୍କା ଡିଭିଜନରେ ଦେଖନ୍ତୁ କେତେ କଟ୍ ଅଫ୍ ଯାଇଛି, ଟିକେ ଦେଖନ୍ତୁ। 82, 83% ପିଲାମାନେ ସିଲେକ୍ଟ ହେଇଛନ୍ତି। ଦେଖନ୍ତୁ, ଏଇଠି ଜଣେ 82% ସିଲେକ୍ସନ୍ ହେଇଛି। ତା ସହିତ ଏଇଠି ବି ଦେଖନ୍ତୁ, 83% ପିଲା ସିଲେକ୍ସନ୍ ହେଇଛନ୍ତି। ଏଇଠି ଦେଖନ୍ତୁ, 82% ପିଲାମାନେ କ'ଣ ହେଇଛନ୍ତି, ସିଲେକ୍ସନ୍ ହେଇଛନ୍ତି ଆସ୍କା ଡିଭିଜନରେ। ସେହିପରି ଭାବରେ ଦେଖନ୍ତୁ, ତଳକୁ ଟିକେ ଚାଲନ୍ତୁ, ଆହୁରି ଆପଣ ବହୁତ ବଡ଼ ଦେଖିବେ। ଏଇଠି ଦେଖନ୍ତୁ, 81.833% ପିଲାମାନେ କ'ଣ ହେଇଛନ୍ତି, ସିଲେକ୍ସନ୍ ହେଇଛନ୍ତି। ଆହୁରି ଆପଣ ତଳକୁ ଚାଲନ୍ତୁ, ବଲାଙ୍ଗୀର ଡିଭିଜନରେ ପ୍ରାୟ 80% ମଧ୍ୟ ପିଲା ସିଲେକ୍ସନ୍ ହେଇଛନ୍ତି। 80%, 79%। ଦେଖନ୍ତୁ, ଏଇଠି ଜଣେ 79% ସିଲେକ୍ସନ୍ ହେଇଛି। ଦେଖନ୍ତୁ, ପିଲାଟା ଦେଖିପାରୁଛନ୍ତି 79%ରେ। ଓକେ, ଆପଣ ଏଇଟାକୁ କିପରି ଡାଉନଲୋଡ଼ କରିବେ, ମୁଁ ଆପଣଙ୍କୁ ପ୍ରୋସେସ୍ କହୁଛି, ଆପଣ ଟିକେ ଧ୍ୟାନରେ ଦେଖନ୍ତୁ। ଆପଣ ଟିକେ କ'ଣ କରିବେ, ଗୁଗୁଲ୍ ସାଇଟ୍ ଯିବେ। ଗୁଗୁଲରେ କ'ଣ କରିବେ, ଗୁଗୁଲରେ ସର୍ଚ୍ଚ କରିବେ GDS, GDS। Okay, GDS ଯେମିତି ସର୍ଚ୍ଚ କଲେ ଆପଣ ଏଠି ଦେଖିପାରୁଥିବେ ଯେ ଫାଷ୍ଟ ଦେଖାଦେଲା ଜିଡିଏସ୍। ଓକେ, ତାପରେ ଆପଣ କ'ଣ କରନ୍ତୁ, କ୍ଲିକ୍ କରନ୍ତୁ। ଓକେ, ଜିଡିଏସ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଫାଷ୍ଟ ଅପସନ୍ ଦେଖାଉଛି Indian Post GDS online। Okay, ତାପରେ କ'ଣ କରିବେ, କ୍ଲିକ୍ କରିବେ। ଟିକେ ଦେଖନ୍ତୁ, ତାପରେ କ୍ଲିକ୍ କଲି। ଓକେ, ଯେମିତି ତାପରେ କ୍ଲିକ୍ କରିବେ, ଆପଣମାନେ ଏଠି ଦେଖିପାରୁଛନ୍ତି, ଏଠି ଲେଖା ହେଇଛି ଫାଷ୍ଟ ଦେଖନ୍ତୁ, ଗୋଟେ ହେଡ଼ିଂଟା ଚାଲିଛି, ନ୍ୟୁ ବିଲ୍ ଲେଖା ହେଇଛି। ଦେଖନ୍ତୁ, ଏଠି ଲେଖା ହେଇଛି GDS online engagement schedule July 2024, list two of shortlisted candidates published on all circle। Okay, Haryana ଆଉ ଜାମ୍ମୁ କାଶ୍ମୀର ଛାଡ଼ିକିରି ସବୁ ଷ୍ଟେଟ୍ରେ ଜିଡିଏସ୍ର ସେକେଣ୍ଡ ମେରିଟ୍ ଲିଷ୍ଟଟାକୁ ଡିକ୍ଲେୟାର କରାହେଇଯାଇଛି। ଓକେ, ଆପଣ ଏଇଟା କିପରି ଡାଉନଲୋଡ଼ କରିବେ? ଆପଣ ତଳକୁ ଯାଇକରି ଟିକେ ରୁହନ୍ତୁ। ଦେଖନ୍ତୁ, ଆପଣ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଏଠି ଲେଖା ହେଇଛି ଜିଡିଏସ୍ ଅନଲାଇନ୍ ଏନଗେଜମେଣ୍ଟ ବୋଲି ଲେଖା ହେଇଛି ନା, ତାପରେ ଆପଣ କ'ଣ କରନ୍ତୁ, କ୍ଲିକ୍ କରନ୍ତୁ। ଓକେ, ଯେମିତି ଏଟାକୁ ଚୁଜ୍ କଲା ପରେ ଆପଣଙ୍କର ଏ ସାଇଟ୍ଟା କ'ଣ ହେଇଯିବ, ଓପେନ୍ ହେଇଯିବ। ଏଇଠି ଓପେନ୍ ହେଇଗଲା ପରେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ ଓଡ଼ିଶା। ତାପରେ ଏଠି ସପ୍ଲିମେଣ୍ଟାରୀ ଲିଷ୍ଟ ଟୁ ଉପରେ ଆପଣ କ'ଣ କରିବେ, କ୍ଲିକ୍ କରିବେ। ଆପଣଙ୍କର ଜିଡିଏସ୍ର ସେକେଣ୍ଡ ମେରିଟ୍ ଲିଷ୍ଟଟା କ'ଣ ହେଇଯିବ, ଡାଉନଲୋଡ଼ ହେଇଯିବ। ଓକେ, ଦେଖିପାରୁଛନ୍ତି, ଏଇଟା ହେଉଛି ଜିଡିଏସ୍ର ଆମର ସେକେଣ୍ଡ ମେରିଟ୍ ଲିଷ୍ଟଟା। ଓ ଆପଣଙ୍କର ଡିଭିଜନରେ କେତେ କଟଅଫ୍ ଯାଇଛି ଆଉ କେତେ କଟଅଫ୍ରୁ ମାନେ ଆପଣ ସିଲେକ୍ସନ୍ ହେଇନାହାନ୍ତି। ଯଦି ସିଲେକ୍ସନ୍ ହେଇଛନ୍ତି, ଆପଣ କଂଗ୍ରାଚୁଲେସନ୍। ଆପଣ ଯଦି ସିଲେକ୍ସନ୍ ହେଇନାହାନ୍ତି, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପୁଣି third merit list, fourth merit list, fifth merit list, ଏପରି ଭାବରେ ସିକ୍ସଥ ମେରିଟ୍ ଲିଷ୍ଟ, ମିନ୍ସ ଯେଉଁ ପର୍ଯ୍ୟନ୍ତ ଭେକେନ୍ସିର ଫୁଲଫିଲ୍ ହେଇନଥିବ, ସେ ପର୍ଯ୍ୟନ୍ତ ଜିଡିଏସ୍ର ଗୋଟେ ପରେ ଗୋଟେ ମେରିଟ୍ ଲିଷ୍ଟ ଆସୁଥିବ। 31/12/2024 ସୁଦ୍ଧା, ଯେତେବେଳେ ଡିଡିଏସ୍ର ଫାଷ୍ଟ ନୋଟିଫିକେସନ୍ ଆସିଥିଲା, ସେଥିରେ ମେନସନ୍ କରାଯାଇଥାଏ, 31/12 ସୁଦ୍ଧା ଜିଡିଏସ୍ର ଯେତିକି ବି ଭେକେନ୍ସି ଖାଲି ଅଛି, ଗୋଟେ ପରେ ଗୋଟେ ମେରିଟ୍ ଲିଷ୍ଟ କାଟିକି ସବୁ ଭେକେନ୍ସିକୁ ଫୁଲଫିଲ୍ କରାଯିବ। ଆଉ ୟାଠାରୁ ବି କମ୍ କଟଅଫ୍ ଯିବାର ବହୁତ ସମ୍ଭାବନା ଅଛି। ଆପଣ କିଛି ବି ବ୍ୟସ୍ତ ନ ହେଇକିରି ରହିବା ଦରକାର। ଓକେ, ଆହୁରି ଗୋଟେ ନୋଟିଫିକେସନ୍ କରାଯାଇଛି 2025ରେ ଜିଡିଏସ୍ର ପୁଣି ନ୍ୟୁ ଭେକେନ୍ସି ଆଗକୁ ଆସିବାକୁ ଯାଉଛି। ଓକେ, ଏଇଟା ଥିଲା ଜିଡିଏସ୍ର ସେକେଣ୍ଡ ମେରିଟ୍ ଲିଷ୍ଟ ନେଇକରି ଗୋଟେ ଅପଡ଼େଟ୍। ଓକେ, ପୁଣି ଦେଖା ହେବା ଯଦି କିଛି ଆଉ ଅପଡ଼େଟ୍ ଯଦି କିଛି ଆସେ। Thank you.